ପ୍ରେମ ସହ ଫଗୁଣର ସମ୍ପର୍କ ଅନେକ ପୁରୁଣା ଏବଂ ତାରି ଭିତରେ ହୋଲି ଆସିଛି, ରଙ୍ଗର ପର୍ବ। ତେଣୁ ରଙ୍ଗ ବିରଙ୍ଗର ପର୍ବ ଭିତରେ ତାରି ଭିତରେ କବିତା ଆସର, ତାରି ଭିତରେ ଚିତ୍ରାଙ୍କନ ଆଉ ତାରି ଭିତରେ ଭାବର ଆଦାନ ପ୍ରଦାନ, ଏମିତି କାର୍ଯ୍ୟକ୍ରମ ଚାଲିଛି ବାଲେଶ୍ୱର ଶାନ୍ତିକାନନ ଭିତରେ ପ୍ରେମ ଫଗୁଣ କାର୍ଯ୍ୟକ୍ରମ। ଏଠି ମଞ୍ଚ ଉପରେ ଅତିଥିମାନେ ଅଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି ଏବଂ ଆଲିଙ୍ଗନ ମଧ୍ୟ କରୁଛନ୍ତି, ଶୁଭେଚ୍ଛା ବାର୍ତ୍ତା ଦଉଛନ୍ତି। ତେଣୁ ଇଏ ହେଉଛି ପ୍ରାକ୍ ହୋଲି ମିଳନର ଉତ୍ସବ। ସମସ୍ତେ ଏକଜୁଟ ହେଇଛନ୍ତି, ଗୋଟେ ସୁନ୍ଦର ପରିବେଶ ହେଇଛି। ତ ଏଠି ଅତିଥିମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏ ସୁନ୍ଦର କାର୍ଯ୍ୟକ୍ରମକୁ କେମିତି କହିବେ?
ପ୍ରେମ ଫଗୁଣ 15 ବର୍ଷ ଧରିକି ବାଲେଶ୍ୱର ମାଟିରେ ଚାଲିଛି ଏବଂ ଏଇଭଳି ମାନେ ବହୁ ଲୋକଙ୍କର ସମାଗମ ହୁଏ, କବିତା ପଢ଼ାଯାଏ, ସଙ୍ଗୀତ ଗାନ କରାଯାଏ ଏବଂ ଚିତ୍ର ମଧ୍ୟ ହୁଏ। ସଙ୍ଗୀତ, ଚିତ୍ର ଏବଂ କବିତାର ଗୋଟେ କକଟେଲ ଏଠି ତିଆରି ହୁଏ ଫଗୁଣ ମାସରେ, ହୋଲି ପୂର୍ବରୁ। ପ୍ରାକ୍ ହୋଲି ଉତ୍ସବ ବୋଲି ଆମେ ଆକୁ କହିବା ଏବଂ ଏଇ ହୋଲି ଉତ୍ସବ ପୂର୍ବରୁ ଆମେ ଟିକେ ଫଗୁଣକୁ ନିଜ ମନ ଏବଂ ନିଜ ଦେହ ଭିତରେ ମାଖିବା ପାଇଁ ଏ କାର୍ଯ୍ୟକ୍ରମ ତିଆରି ହେଇଛି।
ନିହାତି ଭାବରେ ସୁନ୍ଦର କଥା କହିଛନ୍ତି ସାର୍। ତ ବ୍ୟସ୍ତବହୁଳ ଜୀବନ ଭିତରେ ଇଏ ଏକ ସୁନ୍ଦର ସନ୍ଧ୍ୟା, ଯେଉଁଠି ଆମେ ସମସ୍ତେ ଏକଜୁଟ ହେଇଛନ୍ତି, ଗୋଟେ ଉପଭୋଗ କରୁଛନ୍ତି ଏଇ ପ୍ରାକ୍ ହୋଲି ମିଳନ ଉତ୍ସବ।
ଏଇଟା ଗୋଟେ ସ୍ୱର୍ଗୀୟ ପରମ୍ପରା। ଏଇଠି ଆସିକି ଆମେ ପ୍ରେମରେ ମଜି ଯାଉ, ସ୍ୱର୍ଗୀୟ ପ୍ରେମ ଖୋଜୁ। 15 ବର୍ଷ ଧରି ଏଇଠିକୁ ଆସି ଆମକୁ ବହୁତ ବହୁତ ଭଲ ଲାଗେ। ଆଉ ପ୍ରେମ ହିଁ ଜୀବନ, ପ୍ରେମ ହିଁ ପ୍ରାଣ। ତ ସେଇ ପ୍ରେମ ଖୋଜୁ ଆମେ ଏଇଠି ଆସିକି, ବହୁତ ଭଲ ଲାଗେ।
ନିହାତି ସମସ୍ତେ କେତେ ଖୁସି ଅଛନ୍ତି। ଆପଣ ମଞ୍ଚ ଉପରେ ଶୁଣୁଥିବେ କବିତା ମଧ୍ୟ ଏଠି ଯାହାକି ଆସର ଚାଲିଛି, ମ୍ୟାଡମ ମାନେ ବସିଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି ଏଇ ସୁନ୍ଦର କାର୍ଯ୍ୟକ୍ରମକୁ, ଯେଭଳି ଭାବରେ ପ୍ରେମ ଭିତରେ ସମସ୍ତେ ନିଜକୁ ହଜେଇବା ପାଇଁ ବ୍ୟସ୍ତ। ତ କଣ କହିବେ ମ୍ୟାଡମ?
ବହୁତ ସୁନ୍ଦର ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲି ରହିଛି, ପ୍ରେମ ଫଗୁଣ। ଏଠି ପ୍ରେମକୁ ନେଇ, ଫଗୁଣକୁ ନେଇ କବିତା ଆସର ହୁଏ, ଭାଷଣ ହୁଏ, ମଜାମସ୍ତି ଚାଲେ ଏବଂ ସମସ୍ତେ ଆତ୍ମୀୟତାର ଶବ୍ଦରେ ଏଠି ହଜିଯାଆନ୍ତି। ଗୋଟିଏ ପରିବାର ଭଳି ଆମକୁ ଲାଗେ।
ତ ନିହାତି ପ୍ରେମ ସହ ଫଗୁଣର ଯେଭଳି ସମ୍ପର୍କ ରହିଛି, କବିତାରେ ମଧ୍ୟ ଅନେକ କିଛି ପଦ ସେଥିପାଇଁ ବାହାରି ଆସେ।
ନିଶ୍ଚୟ, ପ୍ରେମ ସହିତ ଫଗୁଣର ସମ୍ପର୍କ ଯେମିତି ଆକାଶ ସହିତ ଚନ୍ଦ୍ରମା, ବହୁତ ନିବିଡ଼, ବହୁତ ଭଲ ଲାଗେ।
ତ ନିହାତି ଯେତେବେଳେ ସାଙ୍ଗସାଥି ମାନଙ୍କ ସହିତ ହୋଲି ଖେଳାଯାଏ, ତାର ଗୋଟେ ମଜା ଅଲଗା। କିନ୍ତୁ ଇଏ ଗୋଟେ ପରିବେଶ ଯେତେବେଳେ କି ସନ୍ଧ୍ୟା ବେଳେ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଛନ୍ତି, ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମେ ମାନେ ହୋଲି ମାନେ ହେଉଛି ଆମେ କଲେଜରେ ସେଲିବ୍ରେଟ୍ କରୁ। ଏବେ ଗୋଟେ ହେଇଗଲାଣି ଡିଫରେନ୍ସ, ମାନେ ଜେନେରେସନ ଆଉ ଜେନଜି। କିନ୍ତୁ ଏବେ ଧୀରେ ଧୀରେ ଆମର ଯୋଉ ଜେନଜି ସେଇଟା ଏବେ we are converting into, ମାନେ ପାଷ୍ଟକୁ ଆମେ ଆଡପ୍ଟ କରୁଛୁ। ସୋ ଏମିତି ଗୋଟେ ପ୍ରି ହୋଲି କାର୍ଯ୍ୟକ୍ରମ ଯୋଉଥିରେ କି ସଙ୍ଗୀତ ଚାଲିଛି, କବିତା ଚାଲିଛି, it is really very interesting. ଆଉ ଏମିତି ଲାଗୁଛି ଯେମିତି ମାନେ ଆମେ ଆମର ଯୋଉ ବ୍ୟସ୍ତବହୁଳ ଜୀବନ ଯୋଉ ଅଛି, କଲେଜ ଯାଉଛୁ, କ୍ଲାସ୍ କରୁଛୁ, I am doctor, ତ ଡ୍ୟୁଟି କରିବାକୁ ପଡୁଛି, ତ ଡ୍ୟୁଟିରୁ ଟିକେ ମାନେ ରିଲାକ୍ସ ପାଇବା ପାଇଁ ଏତେ ସୁନ୍ଦର ଗୋଟେ ମାହୋଲ ବନିଛି। We are very happy about it.
ନିହାତି ହୋଲିକୁ ନେଇକି ଅନେକ କଥା ଆସେ, ହୋଲିକୁ ନେଇ ସତର୍କତା ଆସେ। ତ ଇଏ ଗୋଟେ ପରିବେଶ, ଏଇଠି ମଧ୍ୟ ହୋଲି ଖେଳ ହଉଛି, ରଙ୍ଗ ସମସ୍ତେ ପରସ୍ପରକୁ ଲଗାଉଛନ୍ତି, ଭାବର ଆଦାନ ପ୍ରଦାନ ମଧ୍ୟ ହଉଛି। ତ ଯୋଉ ଗୋଟେ ପଟେ ଯୋଉ ରଙ୍ଗ ପିଚକାରୀର ସିଏ ଗୋଟେ ପର୍ବ ଏବଂ ଇଏ ହଉଛି ଗୋଟେ ପ୍ରାକ୍ ମିଳନର ପର୍ବ।
ଆକ୍ଚୁଆଲି ଆମେ ହୋଲି ଯୋଉ ଖେଳୁଛୁ, different type of chemicals use କରୁଛୁ ସେଇଥିରେ। କିନ୍ତୁ ଏଇଠି ଯୋଉ ହୋଲି ଖେଳ ହଉଛି, ମାନେ କମ୍ପ୍ଲିଟଲି ନ୍ୟାଚୁରାଲ କଲର୍ସରେ ମାନେ ହୋଲି ଖେଳୁଛନ୍ତି। ଗୋଟେ ଏତେ ସୁନ୍ଦର ମାହୋଲ ଭିତରେ ସମସ୍ତେ ହୋଲି ଖେଳୁଛନ୍ତି। ଏଇଟା ଏତେ ଦେଖିବାକୁ ବି ସୁନ୍ଦର ଲାଗୁଛି, ଅନୁଭବ ବି ବହୁତ ଭଲ ହଉଛି ଆଉ ଆମେ ବହୁତ ବେଶୀ ଏନ୍ଜୟ ବି କରୁଛୁ ଏଇ ମାହୋଲଟା।
କୋଉଠି ନା କୋଉଠି ଖୁସି ମଧ୍ୟ ଭରି ଦଉଛି। ତ ମ୍ୟାଡମ ମଧ୍ୟ ଅଛନ୍ତି। ମ୍ୟାଡମ, କଣ କହିବେ? ବର୍ତ୍ତମାନ ହୋଲିରେ ବର୍ତ୍ତମାନ ପ୍ରେମ ଫଗୁଣକୁ ନେଇ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ତାକୁ ନେଇକି ଅନେକ କବିତା ମଧ୍ୟ ସାମ୍ନାକୁ ଆସେ।
ପ୍ରେମ ତ ସବୁଦିନ ପ୍ରେମ, ଫଗୁଣ ହେଲା ପ୍ରେମର ଋତୁ। ପ୍ରେମକୁ ନେଇକି କବିତା ଲେଖିବା ନୂଆ କଥା ନୁହେଁ। ତେଣୁ ଇଏ ଗୋଟେ ସୁନ୍ଦର ପରିବେଶ। ଯୋଉ ପ୍ରୋଗ୍ରାମଟି ହଉଛି, ଏ ପ୍ରୋଗ୍ରାମ ଭିତରେ ଆମେ ସମସ୍ତେ ଆସିଛୁ, ପ୍ରେମକୁ ଖୋଜିବୁ, ଫଗୁଣକୁ ଦେଖିବୁ, ଅନୁଭବ କରିବୁ ଏବଂ ଆମ ଭିତରେ ଯୋଉ ଭଲ ପାଇବା ଅଛି, ଯୋଉ ଭଲ ପାଇବାକୁ ନେଇକି ଏତେ କଥା ହଉଛି, ସେଇଟା ଏଠି ମୁଖ୍ୟ ବିଷୟ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଗୋଟେ ନିଆରା କାର୍ଯ୍ୟକ୍ରମ ହଉଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ପ୍ରେମଟା ହଉଛି ଯୋଉ ମୁଖ୍ୟ କଥା, ସେଇ ମୁଖ୍ୟ କଥା ଟିକେ ଫଗୁଣର ବାର୍ତ୍ତା ହଉ, ସମସ୍ତଙ୍କ ପାଖରେ ପ୍ରେମ ପହଞ୍ଚୁ।
ପ୍ରେମ ଫଗୁଣ କେମିତି ସମସ୍ତଙ୍କ
ପ୍ରେମ ତ ପ୍ରେମ, ପ୍ରେମ ଭଳିଆ ଆକର୍ଷଣ ଶକ୍ତି ଆଉ କାହାରି ନାହିଁ। ତେଣୁ ପ୍ରେମ ଫଗୁଣରେ ଆମେ ସେଇଟା ହିଁ ଉପଲବ୍ଧି କରୁଛୁ ଯେ ଆଜି ଏତେ ଜଣ ଏଠି ଉପସ୍ଥିତ ଅଛୁ।
କୋଉଠି ମନକୁ ମଧ୍ୟ ଖୁସି ମଧ୍ୟ
ବହୁତ ଖୁସି ଯେ ଆମେ ଏଠି କବିତା ପଢିବା, ଗୀତ ଶୁଣୁଛେ, ସଙ୍ଗୀତ ଶୁଣୁଛେ, ସେଇଟା ଆମକୁ ବହୁତ ଆନନ୍ଦ ଦଉଛି। ଗୋଟେ ପରିବାର ଭଳିଆ ଏଠି ବସିକି ଆମେ ଏନ୍ଜୟ କରୁଛୁ।
ନିହାତି ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏଇ କାର୍ଯ୍ୟକ୍ରମରେ। ସାହିତ୍ୟିକ ଅଛନ୍ତି, କବି ଅଛନ୍ତି ଏବଂ ଯୋଉଟାରେ କି ଡାକ୍ତରମାନେ ଅଛନ୍ତି, ସମସ୍ତେ ଏଠାରେ ସାମିଲ ମଧ୍ୟ ଅଛନ୍ତି। ଏଇ ମଞ୍ଚ ଉପରେ ଚାଲିଥିଲା କାର୍ଯ୍ୟକ୍ରମ। ତେବେ ନନା, ସୁନ୍ଦର କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, ମଞ୍ଚ ଉପରେ ମଧ୍ୟ ଅଛନ୍ତି ସମସ୍ତେ, ଏଠି ମଧ୍ୟ ଉତ୍ସାହିତ ଅଛନ୍ତି। ଆପଣମାନେ ସମସ୍ତେ ରଙ୍ଗବୋଳି ହେଇଛନ୍ତି, କଣ କହିବେ?
ଏ ରଙ୍ଗର ପର୍ବ ହୋଲି ପାଇଁ ଏ ପ୍ରସ୍ତୁତି, ପ୍ରାକ୍ ହୋଲି କାର୍ଯ୍ୟକ୍ରମ ଦୀର୍ଘ 15 ବର୍ଷ ହେଲା ଆମେ କରିଆସୁଛୁ। ମୁଖ୍ୟତଃ ଚିତ୍ର, କବିତା ଆଉ ସଙ୍ଗୀତ ଏହାର ଗୋଟେ ମିଶ୍ରଣରେ ଏ କାର୍ଯ୍ୟକ୍ରମ ହୁଏ। ସମସ୍ତେ ଏହାକୁ ମନ ଭରି ଉପଭୋଗ କରନ୍ତି, ଆନନ୍ଦ ପାଆନ୍ତି ଏବଂ ଖୁସି ମଜା ନିଅନ୍ତି।
ସମସ୍ତଙ୍କୁ ବାନ୍ଧି ରଖିବାର, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବନ୍ଧା କରି ବାଲେଶ୍ୱରବାସୀଙ୍କୁ ଏକଜୁଟ କରିବାର ଇଏ ହେଉଛି ଆଉ ଏକ ନିଆରା ପ୍ରୟାସ ମଧ୍ୟ କହିପାରିବା।
ଦେଖନ୍ତୁ, ଯେତେବେଳେ କୋଇଲିଟେ ଗୀତ ଗାଏ ମନକୁ ଆନନ୍ଦ ଦିଏ, ସୁନ୍ଦର ଫୁଲଟେ ଦେଖିଲେ ମନଟା ଖୁସି ହୁଏ, ସେମିତି ସୁନ୍ଦର କାର୍ଯ୍ୟକ୍ରମଟା ଦେଖିଲେ ମନ ଆନନ୍ଦ ଲାଭ କରେ। ସେମିତି ସୁନ୍ଦର କାର୍ଯ୍ୟକ୍ରମଟା କରିବା ପାଇଁ ଏ ପ୍ରୟାସକୁ ସମସ୍ତେ ଆଉ ଯେମିତି ଖୁବ ସୁନ୍ଦର ହବ ସେଥିପାଇଁ ସମସ୍ତେ ତାଙ୍କର ଶକ୍ତି ଲଗେଇଥାନ୍ତି ଏବଂ କେମିତି ସୁନ୍ଦର ହବ ସେଥିପାଇଁ ସମସ୍ତେ ଇଚ୍ଛା ଭରିଥାନ୍ତି। ଯାହା ହଉ, ଏ କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି ଏବଂ ସମସ୍ତେ ଆପଣମାନେ ସମସ୍ତେ ଉପଭୋଗ କରୁଛନ୍ତି, ଏହା ଭାରି ଆନନ୍ଦଦାୟକ କଥା।
ନିହାତି ଖୁବ ଆନନ୍ଦର କଥା। ତ ଗୋଟିଏ ପଟେ ଆପଣ ଗୀତ ଶୁଣୁଛନ୍ତି, ଗୋଟିଏ ପଟେ ଚିତ୍ରକର ତାଙ୍କର ଚିତ୍ରର ରଙ୍ଗର ସ୍ପର୍ଶ ଦେବାରେ ବ୍ୟସ୍ତ। କ୍ୟାନଭାସ ଉପରେ ଶିଳ୍ପୀ କେଶୁଦାସ କେଶୁ ଭାଇ ଅଛନ୍ତି ଆମ ସହିତ। ତ ଏଇଟା ଆମେ ଦେଖୁଛନ୍ତି, ଗୋଟିଏ ପଟେ ଚାଲିଛି ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ଗୀତର ତାଳ ତଳେ। ଆପଣ ମଧ୍ୟ ଖୁବ କମ ସମୟ ଭିତରେ ଆମେ ଦେଖିଲୁ ବୋଧେ ଏଇ 2 ମିନିଟ ଭିତରେ ଏ ସୁନ୍ଦର ଯାହାକି ଚିତ୍ର ମଧ୍ୟ।
ବାଲେଶ୍ୱର ବାର୍ତ୍ତା ହେଉଛି ରଙ୍ଗର ପର୍ବ, ଶିଳ୍ପୀମାନେ ହିଁ ରଙ୍ଗ ସହିତ ଜଡ଼ିତ। ତେଣୁ ଏଭଳିଆ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ଯଦି ଭାଗ ନ ନେଉଛୁ ତାହେଲେ ଫାଙ୍କା ଫାଙ୍କା ଲାଗିବ। ତ ଆମେ ପ୍ରତିବର୍ଷ ଏଇ ରଙ୍ଗ କାର୍ଯ୍ୟକ୍ରମରେ ରଙ୍ଗ ମାରିକି ସମସ୍ତଙ୍କ ମୁହଁରେ ମାରୁ ଏବଂ କ୍ୟାନଭାସରେ ବି ମାରୁ ଏବଂ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିକି ଏ ଆସରକୁ ଆହୁରି ସୁନ୍ଦର କରୁ। ସମସ୍ତଙ୍କ ଭିତରେ ଗୋଟେ ପ୍ରେମ ଫଗୁଣର ଗୋଟେ ମହକ ଭରି ଆସୁ, ସେୟା ହିଁ ଆମର ପ୍ରଥମ ଲକ୍ଷ୍ୟ।
ପ୍ରେମ ଫଗୁଣ ଏଇ ଯୋଉ କ୍ୟାନଭାସରେ କଣ ବାର୍ତ୍ତା ରଖୁଛି?
ଏଥିରେ ମାନେ ରାଧା କୃଷ୍ଣଙ୍କର ଯୋଉ ପ୍ରେମ ଲୀଳାଟାକୁ ଏବଂ ସେ ରଙ୍ଗର ଢେଉ ଖେଳେଇ ଦେଲେ, ତାଙ୍କର କୁମ୍ଭରୁ ବାହାର କରିକି, କଳସୀରୁ ବାହାର କରି ସମସ୍ତଙ୍କୁ ଇଏ କରିଦେଲେ, ସେଇଟା ହିଁ ଦେଖାଉଛୁ, ରାଧାକୃଷ୍ଣଙ୍କର ପ୍ରେମ କଥା ଦେଖାଉଛୁ ଆଜ୍ଞା।
ନିହାତି ଯେମିତି ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ତେବେ ପ୍ରେମର ଅନେକ ମାଧ୍ୟମ ମଧ୍ୟ ରହିଛି। ତେବେ ଏଇ ହୋଲିର ପର୍ବ ହେଉଛି ପ୍ରେମ ବାଣ୍ଟିବାର ପର୍ବ ଏବଂ ସମସ୍ତଙ୍କ ସହିତ ଭାଇଚାରାର ପର୍ବ ଏବଂ ବାଲେଶ୍ୱରରେ ମଧ୍ୟ ଏହି ନିଆରା ପର୍ବ ଦେଖିବା ପାଇଁ ମିଳେ। ହୋଲିରେ ମଧ୍ୟ ଖୁବ ସୁନ୍ଦର କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଯେ ଆଜିର ସନ୍ଧ୍ୟାରେ ଏ ହେଉଛି ପ୍ରାକ୍ ହୋଲି ଉତ୍ସବ, ଯେଉଁଥିରେ କି ସାମିଲ ହେଇଛନ୍ତି ବାଲେଶ୍ୱର ସମସ୍ତ ବର୍ଗର ଲୋକମାନେ। ଆନନ୍ଦ ଉଲ୍ଲାସ ଭିତରେ ଏ କାର୍ଯ୍ୟକ୍ରମ ଚାଲିଛି। ତ ପରସ୍ପରକୁ ରଙ୍ଗ ଲଗାଇବା, ମିଠା ଖୁଆଇବା, ଗୀତ ଚିତ୍ରକର ଭିତରେ ଚାଲିଛି ଏହି ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ ସମସ୍ତେ ମିଳିମିଶି ଏହିପରି ଭାବରେ ପରସ୍ପରକୁ ଖୁସି ବାଣ୍ଟିବା, ଖୁସି ହେବା, ଅନ୍ୟର ମୁହଁରେ ଖୁସି ଫୁଟାଇ ନିଜେ ମଧ୍ୟ ଏହି ହୋଲିକୁ ପାଳନ କରିବା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।